ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପିଏମ୍ କିଷାନ ଯୋଜନାର ଆସିଲା ନୂଆ ଲିଷ୍ଟ, ଏହି କୃଷକମାନଙ୍କୁ ମିଳିବ ନାହିଁ କିସ୍ତି ଟଙ୍କା। ତେବେ ଦେଶର କୋଟି କୋଟି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟି ଅପେକ୍ଷା କରିଛନ୍ତି। ଜୁନରେ ଏହି ଟଙ୍କାଟି ଆସିବାର ଥିଲା। ତେବେ ଏହି ମାସର ଶେଷ ସପ୍ତାହ ସୁଦ୍ଧା କିଷାନ ଟଙ୍କା ଆସିବ ବୋଲି ଜଣାପଡ଼ିଛି। ଏହି ଟଙ୍କାଟି ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ eKYC କରିବା ବାଧ୍ୟତାମୂଳକ କରାଯାଇଅଛି। ଯେଉଁ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଏହି 20ତମ କିସ୍ତି ଆସିବ ନାହିଁ। ତେବେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନଙ୍କର ନାଁଟି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ରହିଛି, ତେବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ଯଥାଶୀଘ୍ର ସମସ୍ତେ eKYC କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଅଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଘୂର୍ଣ୍ଣିବଳୟ ପାଇଁ ଏକ ଟ୍ରପ୍ ଲାଇନ୍ଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 26ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ପାଣିପାଗ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏନ୍ସିଇଆରଟି ବିଏଡ୍ ପ୍ରବେଶିକା ପରୀକ୍ଷା। ଆଜି ରାଜ୍ୟର 44ଟି କେନ୍ଦ୍ରରେ 22,000 ଛାତ୍ରଛାତ୍ରୀମାନେ ଦେବେ ପରୀକ୍ଷା। ତେବେ ଆଜି ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ବିଏଡ୍ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଦେଶର 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ଏଥିରୁ ଓଡ଼ିଶାରେ 44ଟି ପରୀକ୍ଷା କେନ୍ଦ୍ର କରାଯାଇଅଛି। ମୋଟ 22,000 ପରୀକ୍ଷାର୍ଥୀମାନେ ପରୀକ୍ଷା ପଞ୍ଜୀକରଣ କରିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀ ଆଞ୍ଚଳିକ ପ୍ରତିଷ୍ଠାନରେ ନାମ ମଧ୍ୟ ଲେଖାଇବାକୁ ଯାଉଛନ୍ତି। ଭୁବନେଶ୍ୱର, ଭୋପାଳ, ମହୀଶୂର, ଆଜମେର, ସିଲିଂ, ନେଲାରେ ଆଦି ଅଞ୍ଚଳରେ ଶିକ୍ଷା ପ୍ରତିଷ୍ଠାନରେ ନାମଲେଖା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ତେବେ 5 ଦିନ ପରେ ଆନ୍ଦୋଳନରୁ ଓହରିଅଛି ଓଡ଼ିଶାର ଡ୍ରାଇଭର ମହାସଂଘ। ଶନିବାର ରାତିରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ମହାସଂଘର ସମ୍ପାଦକ ମାନସ ଦେବତା। ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ଗତ 8 ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନଙ୍କ ପାଇଁ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ଧର୍ମଘଟରେ ମଧ୍ୟ ବସିଥିଲେ। ତେବେ ସଂଘ ଭିତରେ ଫାଟ ସୃଷ୍ଟି ହେବାରୁ କିଛି ଡ୍ରାଇଭର ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏପରିକି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି କିଛି ଚାଳକଙ୍କୁ ସଂଘରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, 3 ଦିନରେ 15,000 ଟଙ୍କା ମହଙ୍ଗା ହେଲା ସୁନାର ଦାମ। ତେବେ ଭାରତରେ ସୁନାର ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନ ବୃଦ୍ଧି ପାଇଛି। ଏହି 3 ଦିନ ମଧ୍ୟରେ 24 କ୍ୟାରେଟ୍ ସୁନା ଅର୍ଥାତ୍ 100 ଗ୍ରାମ ସୁନାର ମୂଲ୍ୟ 15,300 ଟଙ୍କା ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ସୁନା ଏବଂ ରୂପାର ମୂଲ୍ୟଟି ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ନୂତନ ଶୁଳ୍କ ହାର 1 ଅଗଷ୍ଟରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଥରେ ମାଡ଼ି ଆସୁଛି ଜଡ଼ା ଲଘୁଚାପ, ସଚେତନ କଲା ପ୍ରଶାସନ। ତେବେ ଲଘୁଚାପ ପାଇଁ ସତର୍କ ସୂଚନା ଜାରି। ମାଡ଼ି ଆସୁଛି ଏକାଥରେ ଦୁଇଟି ଲଘୁଚାପ। ବିଶେଷ କରି ଏହି ଜଡ଼ା ଲଘୁଚାପ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବାର ଆଶଙ୍କାଟି ରହିଛି। ତା ସହିତ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ନୂଆ ଅତିଥି, ଜନ୍ମ ହେଲା ତିନି ବାଘ ଛୁଆ। ତେବେ ଶିମିଳିପାଳରେ ପୁଣି ଥରେ ତିନୋଟି ନୂଆ ବାଘ ଛୁଆ ଜନ୍ମ ଦେଇଛି କଳା ବାଘୁଣୀ ଟି20। କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି ଚିତ୍ର। ଗତ ଜାନୁଆରୀ ଏପର୍ଯ୍ୟନ୍ତ ଶିମିଳିପାଳରେ ନଅଟି ବାଘ ଛୁଆ ଜନ୍ମ ନେଇଥିବା ସୂଚନା ରହିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ସ୍ଥାନ ବୋଲି ପୂର୍ବରୁ ଏନ୍ଟିସିଏ ଘୋଷଣା କରିସାରିଛି। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ସହିତ ଜେନେଟିକ୍ ଡାଇଭର୍ସନ ରୋକିବା ପାଇଁ ମହାରାଷ୍ଟ୍ର ତୋଡ଼ବା ସଂରକ୍ଷିତ ଜଙ୍ଗଲରୁ ଦୁଇଟି ବାଘୁଣୀ ଜନ୍ମିତ ଏବଂ ଯମୁନା ଅଣାଯାଇଥିଲା। ଜିନ୍ନତ ଏବେ ଗର୍ଭବତୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 15 ତାରିଖରେ ଟେସ୍ଲାର ପ୍ରଥମ ସୋରୁମ୍, ମୁମ୍ବାଇରେ ପହଞ୍ଚିଲା ପାଞ୍ଚଟି ମଡେଲ ୱାଇ ଗାଡ଼ି। ତେବେ ଏଲନ୍ ମସ୍କ ଇଜାନ କମ୍ପାନୀ ଟେସ୍ଲା ଜୁଲାଇ 15 ତାରିଖରେ ଭାରତରେ ଏହାର ପ୍ରଥମ ଷ୍ଟୋର ଆରମ୍ଭ କରିବାକୁ ଯାଉଛି। ଏ ଷ୍ଟୋରଟି ମୁମ୍ବାଇରେ ଖୋଲିବ ଏବଂ ଲୋକମାନଙ୍କ ପାଇଁ ଏହା ଏକ ଏକ୍ସପିରିଏନ୍ସ ଷ୍ଟୋର ଭାବରେ କାର୍ଯ୍ୟ କରିବ। ଅର୍ଥାତ୍ ଏଠାରେ କେବଳ ଗାଡ଼ି ବିକ୍ରି କରାଯିବ ନାହିଁ, ତା ସହିତ ଲୋକେ ଟେସ୍ଲାର ଟେକ୍ନୋଲୋଜି ଏବଂ ଫିଚର୍ସକୁ ମଧ୍ୟ ଅତି ନିକଟରୁ ଦେଖିପାରିବେ। ଏକ ଗଣମାଧ୍ୟମର ସୂତ୍ରରୁ ଏହା ଜଣାପଡ଼ିଛି ଯେ କମ୍ପାନୀ ନିକଟରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ 4000 ବର୍ଗ ଫୁଟରେ ରିଟେଲ ସ୍ପେସ୍ ପାଇଁ ଲିଜ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, 50 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଟିମ୍ ଇଣ୍ଡିଆ ସୃଷ୍ଟି କଲା ନୂଆ ରେକର୍ଡ। ତେବେ ଏବେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରୁଛନ୍ତି। ଏକଥା କହିବାର ଟିମ୍ ଇଣ୍ଡିଆ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଖେଳାଯାଉଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ରେ ସବୁ ଇନିଂସରେ 350ରୁ ଅଧିକ ରନ୍ କରିଛନ୍ତି। ଲର୍ଡସରେ ଖେଳାଯାଉଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ତୃତୀୟ ମ୍ୟାଚ୍ରେ ଇଣ୍ଡିଆ ପ୍ରଥମ ଇନିଂସରେ 387 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସେହି ସମୟରେ ଭାରତୀୟ ଟିମ୍ ଟେଷ୍ଟ କ୍ରିକେଟରେ 50 ବର୍ଷ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଛି, ଯାହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ନାମରେ ରହିଥିଲା। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ଯୁବକମାନଙ୍କୁ 15,000 ଟଙ୍କା ମିଳିବ। ତେବେ ଅଗଷ୍ଟ 1 ତାରିଖରୁ ଦେଶର Employment Link Investment Scheme ELI ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶର ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ସରକାରଙ୍କ ଏହି ଯୋଜନା ଲାଭରେ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ରରେ କରିଥିଲେ ସରକାରୀ ଚାକିରି, 27 ଜଣ କର୍ମଚାରୀଙ୍କୁ କରାଗଲା ସସ୍ପେଣ୍ଡ। ତେବେ ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାରେ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଆଧାରରେ ସରକାରୀ ଚାକିରି କରିଥିବା 27 ଜଣ କର୍ମଚାରୀଙ୍କୁ କଲେକ୍ଟର ସସ୍ପେଣ୍ଡ କରିଦେଇଛନ୍ତି। କଲେକ୍ଟର ଗୌରବ କୁମାର ସିଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭିନ୍ନ ବିଭାଗ ଗୁଡ଼ିକରେ କାର୍ଯ୍ୟରତ ଏବଂ ସେହି କର୍ମଚାରୀଙ୍କ ବିରୋଧରେ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଆଜି ରାଷ୍ଟ୍ରପତି। ତେବେ 14 ତାରିଖରେ ରାଷ୍ଟ୍ରପତି ଅର୍ଥାତ୍ ଆଜି ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱର ଏମ୍ସରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗାଣ ବାହାଦୁର ଖୁରାନିଆ ପ୍ରମୁଖ ଏମ୍ସ ପରିଦର୍ଶନ କରିବା ସହ ସେଠାରେ ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର, କଟକ କମିଶନର, ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ଏମ୍ସର ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ। ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ସାର୍ ଜାଡେଜା। ତେବେ ଲର୍ଡସ ଟେଷ୍ଟ ମ୍ୟାଚ୍ରେ ଇତିହାସ ରଚିଛନ୍ତି ରବୀନ୍ଦ୍ର ଜାଡେଜା। ଶତକ ମାରିନଥିଲେ ବି ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଇତିହାସ ଏପରି ଏକ କୃତିତ୍ୱ କରିଛନ୍ତି, ଯାହା ବିଶ୍ୱ କ୍ରିକେଟକୁ ଚକିତ କରିଦେଇଅଛି। ଭାରତର ପ୍ରଥମ ଇନିଂସରେ ଜାଡେଜା 72 ରନ୍ କରିଥିଲେ। ସ୍କୋର କରିବା ସହିତ ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ 15 ଅର୍ଦ୍ଧଶତକ ଏବଂ 130ରୁ ଅଧିକ ୱିକେଟ୍ ଏବଂ 2000ରୁ ଅଧିକ ରନ୍ କରି ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ପରବର୍ତ୍ତୀ ଖବର, 15 ତାରିଖରୁ ପୁଣି ଥରେ ବସ୍ ବନ୍ଦ। ତେବେ ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଗୋଟିଏ ନୂଆ ଖବର। ତେବେ 15 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବ ପୁଣି ଥରେ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଇଛନ୍ତି ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ କରାଯାଇଅଛି। ଭିଡ଼ିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି। ଏବେ କର ବା ମର ସ୍ଥିତି କହି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଳି।
ପରବର୍ତ୍ତୀ ଖବର, 15 ଜୁଲାଇରୁ ବଦଳିଯିବ ୟୁଟ୍ୟୁବର ନିୟମ। ତେବେ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ପାଇଁ ବଡ଼ ଖବର ରହିଛି। ଏଣିକି ଚଳିବନି କପି ପେଷ୍ଟ ଭିଡ଼ିଓ। କଣ୍ଟେଣ୍ଟ ସହିତ ଥମ୍ବନେଲ୍ ମେଳ ଖାଉନଥିଲେ ଚ୍ୟାନେଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ କିମ୍ବା ଫଟୋ ବ୍ୟବହାର କଲେ ବନ୍ଦ ହୋଇଯିବ ମନିଟାଇଜ୍। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତେବେ ଏହି ଖବରଟି ନିହାତି ଦେଖନ୍ତୁ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏହାର ନିୟମାବଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆସନ୍ତା ଜୁଲାଇ 15 ତାରିଖରେ ଲାଗୁ ହେବ ବୋଲି ଜଣାପଡ଼ିଅଛି। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ କଣ୍ଟେଣ୍ଟର ଗୁଣବତ୍ତା, ସ୍ୱଚ୍ଛତା ଏବଂ ମନିଟାଇଜେସନ୍ ପଲିସିକୁ କେନ୍ଦ୍ର କରି ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଏମବିବିଏସ୍ କୋର୍ସରେ ନାମଲେଖା ପାଇଁ ନିଟ୍ ୟୁଜି କାଉନସେଲିଂ ସିଡ୍ୟୁଲ୍ ଜାରି। ତେବେ medical counselling committee NEET UG 2025 counselling ଏବେ ସିଡ୍ୟୁଲଟି ଜାରି କରିଛି, ଯାହା ଏମବିବିଏସ୍, ବିଡିଏସ୍ ଏବଂ ଆୟୁଷ କୋର୍ସରେ ନାମଲେଖା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ରାଉଣ୍ଡ ପାଇଁ ରେଜିଷ୍ଟ୍ରେସନ 21 ଜୁଲାଇ 2025ରୁ ଆରମ୍ଭ ହେବ, ଯାହା 15% ଅଲ୍ ଇଣ୍ଡିଆ କୋଟା ଏଆଇକ୍ୟୁ ଡିମ୍ସ ଏବଂ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ, ଏଆଇଏମ୍ଏସ୍ ଜେପ୍ରେ, ଏଆଇଏମ୍ପିଏସ୍ ଏବଂ ଇଆଇସି ଅଧୀନରେ ଥିବା ସିଟ୍ ଗୁଡ଼ିକ ପାଇଁ ପରିଚାଳିତ ହେବ। ପରବର୍ତ୍ତୀ ଖବର, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆର ଆତଙ୍କ। ତେବେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଡାଇରିଆର ଆତଙ୍କ ରହିଛି। ପିଜି ଛାତ୍ରାବାସରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 50 ଛାତ୍ର ଅସୁସ୍ଥ ହୋଇଥିବା ସୂଚନାଟି ମିଳିଛି। ସମସ୍ତ ଆକ୍ରାନ୍ତଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଅଛି। ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଏସ୍ସିବି ଟିମ୍ ନଜର ରଖିଛି। ହଷ୍ଟେଲ ଖାଦ୍ୟ ଖାଇବା ପରେ ଛାତ୍ରମାନେ ଝାଡ଼ାବାନ୍ତିର ଶିକାର ହୋଇଥିବା କୁହାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।